ମଶା ଧୂଆଁରୁ ନିଆଁ ଲାଗି ଜଳିଗଲା ଗୁହାଳ। ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ, ତିନୋଟି ଗୋରୁ ଗୁରୁତର। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଣ୍ଡୁରିମାରା ଗ୍ରାମରେ ହରିପଦ ହାତୀଙ୍କ ଗୁହାଳ ଘରେ ଗୋରୁମାନଙ୍କୁ ମଶା ଦାଉରୁ ସୁରକ୍ଷା ଦେବା ପାଇଁ ମଶାରୀ ଟଙ୍ଗାଇଥିବା ସହିତ ଧୂଆଁ ଦେଇଥିଲେ। ମାତ୍ର ବିଳମ୍ବିତ ରାତିରେ ସେହି ଧୂଆଁରୁ ନିଆଁ ଲାଗି ଗୁହାଳର ଆଜବେଷ୍ଟର ଲାଗିଯାଇଥିଲା। ନିଆଁ ଜଳୁଥିବାର ଦେଖି ପରିବାର ଲୋକେ ନିଆଁରୁ ଗୋରୁମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ସହିତ ଗାଁ ଲୋକକୁ ଡାକି ନିଆଁ ଲିଭାଇଥିଲେ। ମାତ୍ର ନିଆଁରେ ଗୁହାଳଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇ ମୃତ ହୋଇଥିଲା ବେଳେ ଅନ୍ୟ ତିନୋଟି ଗୋରୁ ଗୁରୁତର ହୋଇ ଆହତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ନାମଟା କହିବ?
ମଧୁସୂଦନ ହାତୀ।
କ'ଣ ଘଟଣା ଘଟିଛି କୁହନ୍ତୁ?
ଏ ରାତି 10ଟା ବେଳେ ଧୂଆଁ ଦିଆଯାଇଥିଲା ଏଠି। ଧୂଆଁ ଦେଲା ପରେ ରାତି 10ଟା 11ଟା ପର୍ଯ୍ୟନ୍ତ ଆସିକି ଦେଖିଲେ ଏଠି ଠିକ୍ ଅଛି। ଆଉ 12ଟା କି 12:30 ଖଣ୍ଡ ଟାଇମ୍ରେ ଆମେ ଶୋଇଥିଲେ। ଶୋଇ ଉଠିକି ଆସିଲାବେଳକୁ ନିଆଁ ଲାଗିଯାଇଛି ଏଠି, ଦାଉ ଦାଉ ହେଇକି ଜଳୁଛି। ଆଉ ଏଜବେଷ୍ଟ ଜଳୁଛି, ଢାଇ ଢାଇ କରି ବାଷ୍ଟ ବାଷ୍ଟ କରୁଛି। ଆଉ ବାଛୁରୀ ଛୁଆ ଦୁଇଟା ବାହାରି, ମାନେ ଯେମିତି ହେଲେ ଟିକେ ବାହାରି ଆସିଛନ୍ତି। ଆଉ ଗାଈଟା ପୁରା ଏକା ସମ୍ପୂର୍ଣ୍ଣ ଜଳିଯାଇଛି, ଏଜବେଷ୍ଟ ତାଙ୍କ ଉପରେ ପଡ଼ିଯାଇଛି। ଆଉ ଇଏ କରିପାରିଲେନି, ଉଦ୍ଧାର କରିପାରିଲେନି ଜିନିଷଟାକୁ। ସମ୍ପୂର୍ଣ୍ଣ ଏଜବେଷ୍ଟ ପୁରା ଜଳିଯାଇଛି, ଘର ଜଳିଯାଇଛି ପୁରା ଦାଉ ଦାଉ ହେଇକି ଜଳିଯାଇଛି। ଆଉ ତାକୁ ଉଦ୍ଧାର କରିପାରିଲେନି। ଆଉ ଆକୁ ପୁରା ସମ୍ପୂର୍ଣ୍ଣ ଗାଈଟାକୁ ଜଳିଯାଇଛି।
କ'ଣ ଚାହୁଁଛନ୍ତି?
କିଛି ସରକାର କିଛି ସାହାଯ୍ୟ କରିଥିଲେ ଜିନିଷଟା କିଛି ଇଏ କରିଥିଲେ।